ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଅଟୋମାର୍ଟର ସୋରୁମ୍ ରେଡ଼ି ହେଇଗଲାଣି, ଆଉ 4-5 ଦିନ ଭିତରେ ରେଡ଼ି ହେଇଯିବ। ଆଉ ଜାଣିଥିବେ, ଗଲା କାଲି ଗୋଟେ ଭିଡ଼ିଓ ପଡ଼ିଥିଲା, ଭାଇ ଆସିଥିଲେ ଆମର ସମ୍ବଲପୁରରୁ, ଗୋଟେ ଗାଡ଼ି ନେଇକି ଯାଇଥିଲେ। ଆଜି ବି ଜଣେ ଭାଇ ଆସିଛନ୍ତି, ସେଇ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ଆସିଛନ୍ତି। ସେ ବି ଗୋଟେ ଗାଡ଼ି ଏଇନା ଏବେ ବି ନେଇକି ଯାଉଛନ୍ତି। ତ ଯିବା ପୂର୍ବରୁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା ଡେଲିଭରି ପାଇଁ। ତ ଚାଲନ୍ତୁ, ଡିଟେଲ୍ ପଚାରିବା, ଗାଡ଼ି କେଉଁ ଗାଡ଼ି ନେଲେ, କେତେ ଟଙ୍କା ନେଲେ, କେମିତି ଜାଣିଲେ ଆଉ କେମିତି କ'ଣ ଲାଗିଲା, ତାଙ୍କ ଗାଡ଼ିର ଏକ୍ସପିରିଏନ୍ସ ରହିଲା, ସେ କହିବେ ଡିଟେଲ୍। ଆଚ୍ଛା ଭାଇ, ନମସ୍କାର। କେଉଁଠୁ କ'ଣ ଆସିଥିଲେ?
ହଁ, ଆମେ ବଲାଙ୍ଗୀରରୁ ଆସିଥିଲୁ, ପାଟନାଗଡ଼।
ବଲାଙ୍ଗୀର ପାଟନାଗଡ଼ରୁ ଆସିଥିଲେ?
ହଁ।
କେମିତି କ'ଣ ଜାଣିଲେ, ଅଟୋମାର୍ଟରୁ ଆସିଲେ ଗାଡ଼ି ନେବା ପାଇଁ?
ଆମେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକିରି ଆସିଲୁ ଖୋର୍ଦ୍ଧା ଆଉ।
ଆଚ୍ଛା, ଯେଉଁ ଗାଡ଼ି ଦେଖିଥିଲେ ସେଇ ଗାଡ଼ି ଥିଲା?
ହଁ, ସେଇ ଗାଡ଼ି ଥିଲା, ଆଉ ଗାଡ଼ି ବି ବାକି ଥିଲା। ହଁ।
ଆଚ୍ଛା, ଯେଉଁ ଭଳିଆ କଣ୍ଡିସନରେ ଗାଡ଼ି ସବୁ ଭିଡ଼ିଓ ଯାଉଥିଲା, ସେଇଭଳିଆ କଣ୍ଡିସନ ଥିଲା ନା ନାଇଁ ଅଲଗା କ'ଣ ଥିଲା?
ନାଇଁ, ସେଇ ଭଳିଆ କଣ୍ଡିସନ ଥିଲା।
ଆଚ୍ଛା, ଗାଡ଼ି କେତେ ଟଙ୍କା କ'ଣ ନେଲେ ଆଜି?
ଗାଡ଼ି 1,25,000।
1,25,000ରେ?
ହଁ।
କେଉଁ ଗାଡ଼ି ନେଉଛନ୍ତି?
ଆମେ ଏଇଟା ଅତୁଲ ଗାଡ଼ି ନେଉଛୁ।
ଅତୁଲ ଗାଡ଼ି।
ହଁ।
ଏଇଟା ଦେଖିକି ଆସିଥିଲେ ନେବା ପାଇଁ।
ହଁ।
ଆଚ୍ଛା, ଆସିଲା ପରେ ଆମର ଯେଉଁ ଏଠା ପିଲାଙ୍କ, ଅଟୋମାର୍ଟର ପିଲାଙ୍କ ବ୍ୟବହାର କେମିତି କ'ଣ ଲାଗିଲା ଆପଣଙ୍କୁ?
ନାଇଁ, ଆମେ ତ ଆସିଲୁ, ଭଲ ଲାଗିଲା, ତାଙ୍କର ବ୍ୟବହାର ପାତି ବି ସବୁ ଭଲ ଲାଗିଲା। ଆଉ ବହୁତ ଖୁସି ଲାଗିଲା, ଆମେ ଗାଡ଼ିଟା ବି ବହୁତ ଚଏସ୍ କଲୁ।
ଆଚ୍ଛା, ଓନରସିପ୍ କେତେ ଦିନ ଭିତରେ କରିବାକୁ କ'ଣ କହିଛନ୍ତି?
ଓନରସିପ୍ ତ ମାସେ ପରେ ହେଇଯିବ ବୋଲି କହିଛନ୍ତି।
ଆଚ୍ଛା, ମାସ ଭିତରେ?
ହଁ, ମାସେ ଭିତରେ।
ଆଚ୍ଛା, ଗାଡ଼ି ଯେଉଁ ନେଲେ ପଇସାକୁ ଗାଡ଼ି ଠିକ୍ଠାକ୍ ଅଛି?
ହଁ, ଠିକ୍ ଅଛି।
ଠିକ୍ ଅଛି ତ?
ହଁ।
ମନ ଖୁସି ତ?
ମନ ଖୁସି।
ଆଚ୍ଛା, ଯଦି ଆପଣଙ୍କ ଜାଗାରୁ ଆଉ କିଏ ଗାଡ଼ି ନେବାକୁ ଚାହିଁବେ ପୁରୁଣା ଗାଡ଼ି, ଆମକୁ କହିବେ, ରେଫରେନ୍ସ ଦେବେ?
ହଁ, ପୁରା ବାଧ୍ୟ, ଯୋଗାଯୋଗ କରିବୁ।
ନେବାକୁ କହିବେ ଏଠୁ?
ହଁ, କହିବୁ।
ଆଚ୍ଛା, ଗାଡ଼ି ଯେଉଁ ନେବେ ଏବେ କିଏ ନିଜେ ନେଇକି ଯିବେ ଆପଣ?
ହଁ, ନିଜେ ନେଇକି ଯିବୁ।
ଆଚ୍ଛା, ଏବେ ବାହାରିଲେ କେତେ ସମୟରେ ପହଞ୍ଚି ଯାଇକି ବଲାଙ୍ଗୀରରେ?
ଆମେ ସକାଳ 6ଟାରେ ଯିବୁ।
ସକାଳ 6ଟା ହେଇଯିବ?
ହଁ।
ଆଚ୍ଛା, ଧନ୍ୟବାଦ। ଭାଇଙ୍କି ପଚାରିବା। ଭାଇ, କେଉଁଠୁ ଆମର ଆସିଥିଲେ?
ବଲାଙ୍ଗୀର।
ବଲାଙ୍ଗୀର ଆସିଥିଲେ। କେଉଁ ଗାଡ଼ି ନେଉଛନ୍ତି?
ଅତୁଲ।
ଅତୁଲ ନେଉଛନ୍ତି। କେତେ ଟଙ୍କା ଫାଇନାଲ୍ ହେଲା?
1,25,000।
ଫାଇନାଲ୍ ରେଟ୍ କେତେ ଥିଲା?
1,45,000।
1,45,000 ଥିଲା, 1,25,000ରେ ଫାଇନାଲ୍ ରେଟ୍ ନେଇ ଯାଉଛନ୍ତି। ସେଇଥିରେ ଓନରସିପ୍ ସବୁ?
ହଁ, ସବୁ।
ଭାଇକି ଆମେ ପଚାରିବା। ଭାଇ, ଆମର ଯେଉଁ ଓନରସିପ୍ କହିଛନ୍ତି, ଏକ୍ସଟ୍ରା ଦେବାକୁ ପଇସା କହିଛନ୍ତି ନା ସେଇଥିରେ କରିବାକୁ କହିଛନ୍ତି?
ନାଇଁ, ସେଥିରେ ଦେବାକୁ ଅଛି।
ସେଇ 1,25,000ରେ ଓନରସିପ୍ ବି କରିଦେବେ?
ହଁ।
ତାହେଲେ ଆପଣଙ୍କୁ ମନ ଖୁସି ଅଛି?
ମନ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଅଛି ତ?
ହଁ।
ତାହେଲେ ନେକ୍ସଟ ଟାଇମ୍ ଯିଏ ଗାଡ଼ି ନେବେ, ଆପଣ ଆମକୁ କହିବେ?
ଯେ ଗାଡ଼ି କହିଲେ ଆମେ ସୋରୁମକୁ ଆଣିବୁ।
ଆଚ୍ଛା, ଭାଇଙ୍କର ଡିମାଣ୍ଡ ଭାଇ କିଛି ଥିଲା କି ଆସିଲା ବେଳକୁ? କିଛି ମାନେ ଏମିତି କ'ଣ କାମ ଥିଲା କି କ'ଣ କିଛି ଡିମାଣ୍ଡ ଥିଲା କି? ଡିମାଣ୍ଡ ନଥିଲା, ଯେ ଯାହା ଥିଲା ଫିଲ୍ଅପ୍ ହେଇଯାଇଥିଲା।
ସବୁ।
ପେପର ଫେପର ସବୁ ଅପଡ଼େଟ୍ ଅଛି?
Update ହେଇଯାଇଛି।
ସବୁ ଓକେ ଅଛି?
ସବୁ।
ଓନରସିପ୍ ଭାଇଙ୍କର କେତେ ଦିନ ଭିତରେ ହେବ?
ସେଇ ଆମେ ମାସେ ଟାଇମ୍ ନେଇ ସେ ଭିତରେ କରିଦେବୁ।
ମାନେ ମାସ ଭିତରେ ହେଇଯିବ। ତ ଧନ୍ୟବାଦ। ଏବେ ଗାଡ଼ି ଚାବି ନେବେ ଭାଇ, ଡେଲିଭରି ନେଉଛନ୍ତି। ଧନ୍ୟବାଦ, thank you.